କୌଣସି ମେଣ୍ଟରେ ରହିଲେ ନାହିଁ, କିନ୍ତୁ ରାଜନୈତିକ ଗେମ୍ ଖେଳିବା ଆରମ୍ଭ କରିଦେଲେ। ମୁଁ କହୁଛି ମାୟାବତୀଙ୍କର କଥା, ବିଏସ୍ପିର ସୁପ୍ରିମୋ। ମଧ୍ୟପ୍ରଦେଶରେ ଏକ ଫ୍ୟାକ୍ଟର ହେବା ପାଇଁ ନିର୍ବାଚନର ବହୁ ପୂର୍ବରୁ ଆଗୁଆ ଫାଷ୍ଟ ଫେଜ୍ର ଟିକେଟ୍ ଘୋଷଣା କରିସାରିଛନ୍ତି। ତେଣୁ ମଧ୍ୟପ୍ରଦେଶ ସମେତ ସାରା ଦେଶର ବିଭିନ୍ନ ସ୍ଥାନରେ ଯେଉଁଠି ତାଙ୍କର ଉପସ୍ଥିତି ଅଛି, ସେଠି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ମାୟାବତୀ ବଡ଼ ଯୋଜନା କରିଛନ୍ତି। ଏନଡିଏ କିମ୍ବା ଇଣ୍ଡିଆ କୌଣସି ପକ୍ଷରେ ନଥିବା ବହୁଜନ ସମାଜ ପାର୍ଟି ଦେଶର ବିଭିନ୍ନ ରାଜ୍ୟରେ ନିଜର ଉପସ୍ଥିତିକୁ ଆହୁରି ବଢ଼ାଇବା କାର୍ଯ୍ୟକୁ ଜୋରଦାର କରିଛି। ନିଜକୁ ଏକ ନିର୍ଣ୍ଣାୟକ ଭୂମିକାରେ ଉପସ୍ଥାପିତ କରିବାକୁ ମାୟାବତୀ ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 5 ମାସ ବାକି ରହିଛି। କିନ୍ତୁ ଯଥେଷ୍ଟ ପୂର୍ବରୁ ମାୟାବତୀ କିଛି ବିଧାନସଭା କ୍ଷେତ୍ର ପାଇଁ ବିଏସ୍ପି ପ୍ରାର୍ଥୀ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶରେ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ପ୍ରସ୍ତୁତିକୁ ଜୋରଦାର କରୁଥିଲେ ମଧ୍ୟ ପ୍ରଥମ ଦଳ ଭାବେ ବିଏସ୍ପି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମଧ୍ୟପ୍ରଦେଶରେ ବିଏସ୍ପିର ପ୍ରଦେଶ ଅଧ୍ୟକ୍ଷ ରମାକାନ୍ତ ପିପଳ 7ଟି ବିଧାନସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଯେଉଁ ଅଞ୍ଚଳରେ ବିଏସ୍ପିର ଭଲ ପ୍ରଭାବ ରହିଛି, ସେସବୁ ଅଞ୍ଚଳରେ ପ୍ରାର୍ଥୀ ଘୋଷଣା କରିଛି ଦଳ। ଏହି ପ୍ରାର୍ଥୀଙ୍କ ମଧ୍ୟରୁ 6 ଜଣ ସାଧାରଣ ବର୍ଗ ଓ ଜଣେ ଅନୁସୂଚିତ ଜାତି ବର୍ଗର ଅଟନ୍ତି। ତେଣୁ ଆଗୁଆ ପ୍ରାର୍ଥୀ ଘୋଷଣା କରି ବିଏସ୍ପି ବଡ଼ କାର୍ଡ ଖେଳିଥିବା କୁହାଯାଉଛି। ସେପଟେ କଂଗ୍ରେସ ଛାଡ଼ି ବିଜେପିରେ କେନ୍ଦ୍ରମନ୍ତ୍ରୀ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଗ୍ରେସିଭ୍ ମୋଡକୁ ଆସିଯାଇଛନ୍ତି। ସଂସଦରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିବା ସିନ୍ଧିଆ ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସକୁ ଜୋରଦାର ଟାର୍ଗେଟ କରୁଛନ୍ତି। ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ତୀବ୍ର ହେଉଛି। ସେପଟେ ପିସିସି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ କଂଗ୍ରେସର 5ଟି ଗ୍ୟାରେଣ୍ଟିକୁ ନେଇ ଦଳ ସପକ୍ଷରେ ଜୋରଦାର ମାହୋଲ ତିଆରି କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।